ନମସ୍କାର, ଦ୍ୱିପ୍ରହର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସୁନ୍ଦରଗଡ଼ ସମେତ ରାଉରକେଲା ଓ ରଘୁନାଥପାଲିରେ ବିଶାଳ ରୋଡ୍ ଶୋ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟର 4 ଲୋକସଭା ଓ 28 ବିଧାନସଭା ପାଇଁ ହେବ ମତଦାନ। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ମେସିନ୍ ସହ ବୁଥ୍ କେନ୍ଦ୍ରରେ ପୋଲିଂ ପାର୍ଟି। ଖୋର୍ଦ୍ଧା ବେଗୁନିଆରେ ଗୁଳିକାଣ୍ଡ, ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ସନ୍ଦେହ। ଆମେଠିରୁ ନାମାଙ୍କନ ଭରିବେ କଂଗ୍ରେସ ଅଧ୍ୟକ୍ଷ। ବିଶାଳ ରୋଡ୍ ଶୋ ପରେ ପ୍ରାର୍ଥୀପତ୍ର ଦାଖଲ କରିବେ ରାହୁଲ। ଟକ୍କର ଦେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟର 15ଟି ଜିଲ୍ଲାରେ ହେବ କାଳବୈଶାଖୀ। ବଜ୍ରପାତ ସହିତ 40ରୁ 50 କିମି ବେଗରେ ବହିବ ପବନ। ସତର୍କ ରହିବା ପାଇଁ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ମାରାଥନ ପ୍ରଚାର ପରେ ଆଜି ସୁନ୍ଦରଗଡ଼, ରାଉରକେଲା ଓ ରଘୁନାଥପାଲିରେ ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ କାର୍ଯ୍ୟକ୍ରମ ହୋଇଛି। ଏହା ପୂର୍ବରୁ ସୁନ୍ଦରଗଡ଼, ତଳସରା, ରାଜଗାଙ୍ଗପୁର ଓ ବଣାଇ ନିର୍ବାଚନୀ ସଭାରେ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଥମ ନିର୍ବାଚନକୁ ଆଉ 24 ଘଣ୍ଟା ରହିଲା ବାକି। ଏବେ ଭୋଟରଙ୍କ ହାତରେ ଚାବି। ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ଓଡ଼ିଶାରେ ହେବାକୁ ଥିବା 4ଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ସମସ୍ତ ରାଜନୈତିକ ଦଳର ନେତା ନିଜ ନିଜ ପ୍ରଚାର ଶେଷ କରିଛନ୍ତି। ମାଓ ସ୍ଥାନରେ ଆସୁଥିବା କୋରାପୁଟ ଓ ମାଲକାନଗିରି ସୀମା ସିଲ୍ ସହିତ ସମସ୍ତ ବୁଥରେ ପୋଲିସ ମୁତୟନ ବ୍ୟବସ୍ଥା ହୋଇଛି। ସେହିପରି ରାୟଗଡ଼ା ଓ କନ୍ଧମାଳ ଜିଲ୍ଲା ସୀମାବର୍ତ୍ତୀ ନକ୍ସଲ ପ୍ରଭାବିତ ଅଞ୍ଚଳରେ ପ୍ଲାଟୁନ୍ ଡିଭିପିଏ ଫୋର୍ସ ମୁତୟନ ସହ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜ ନିଜ ବୁଥରେ ପୁଲିଂ ଦଳ ପହଞ୍ଚି ସାରିଛନ୍ତି। ଆଜି ଇଭିଏମ୍ ମେସିନ୍ ଗୁଡ଼ିକର ପରୀକ୍ଷାମୂଳକ ଭାବେ ଯାଞ୍ଚ କରାଯିବ। ଖୋର୍ଦ୍ଧା ବେଗୁନିଆ ପରିଛଳ ଗାଁରେ ଗୁଳିକାଣ୍ଡ। ଜାମୁସାହିର ସନ୍ତୋଷ କୁମାର ରାଉତରାୟ ଏକ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ ପିଛା କରି ଦୁଇ ଜଣ ଦୁର୍ବୃତ୍ତ 2 ରାଉଣ୍ଡ ଗୁଳି ଫୁଟାଇଥିଲେ। ଗୁଳି ସନ୍ତୋଷଙ୍କ ହାତରେ ବାଜିଥିଲା। ଗୁରୁତର ଅବସ୍ଥାରେ ସନ୍ତୋଷଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳି ଫୁଟାଇବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବେଗୁନିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଉତ୍ତରପ୍ରଦେଶ ଆମେଠିରୁ ଆଜି ନାମାଙ୍କନ ଭରିବେ କଂଗ୍ରେସ ଅଧ୍ୟକ୍ଷ। ଆମେଠିର ଗୌରୀଗଞ୍ଜରେ ବିଶାଳ ରୋଡ୍ ଶୋ କରିବା ପରେ ରାହୁଲ ପ୍ରାର୍ଥୀପତ୍ର ଦାଖଲ କରିବେ। ଆମେଠିରେ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବେ। ରାହୁଲଙ୍କ ସହ ମା ସୋନିଆ ଗାନ୍ଧୀ ଓ ଭଉଣୀ ତଥା କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ରହିବେ। କଂଗ୍ରେସ ଗଡ଼ରେ ରାହୁଲଙ୍କୁ ଟକ୍କର ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। 2004ରେ ରାହୁଲ ପ୍ରଥମ ଥର ପାଇଁ ଏହି ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଚଳିତ ଥର ରାହୁଲ ଓ ସ୍ମୃତିଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ଗଞ୍ଜେଇ ଚଢ଼ାଉ ବେଳେ ଫ୍ଲାଇଂ ସ୍କ୍ୱାଡ୍ ଉପରକୁ ଆକ୍ରମଣ କରାଯାଇଛି। ଘଟଣାଟି ବାଲେଶ୍ୱର ଜିଲ୍ଲା ରୂପସା ଅନ୍ତର୍ଗତ ପାଟପୁର ଗାଁରେ ଘଟିଛି। ଆକ୍ରମଣ ବେଳେ ଗଞ୍ଜେଇ ବେପାରୀ ମଣ୍ଟୁ ପ୍ରଧାନ ଫେରାର ହୋଇଯାଇଛି। ରୂପସା ଗାଁରେ ଗଞ୍ଜେଇ ବେପାର ଚାଲିଥିବା ନେଇ ଅବକାରୀ ବିଭାଗକୁ ଖବର ମିଳିଥିଲା। ଏହାପରେ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗ୍ରାମବାସୀମାନେ ଅଧିକାରୀମାନଙ୍କୁ ଓଲଟା ଆକ୍ରମଣ କରିଥିଲେ। ଏହା ସହିତ ଜବତ ହୋଇଥିବା ଗଞ୍ଜେଇ ଛଡ଼ାଇ ନେବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା ସମୟରେ ମଣ୍ଟୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଆକ୍ରମଣରେ କିଛି ଅଧିକାରୀ ଆହତ ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଖୋଜିବା ଆରମ୍ଭ କରିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ସ୍ୱାଧୀନ ପ୍ରାର୍ଥୀ ତଥା ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ବହୁ ପ୍ରଚାର ଗାଡ଼ିକୁ ଥାନାରେ ଜବତ କରି ରଖିଛନ୍ତି। ଚଳିତ ସାଧାରଣ ନିର୍ବାଚନ ପାଇଁ ପ୍ରଚାର ନିମନ୍ତେ ଅନୁମତି ନ ନେଇ ପ୍ରଚାର କରୁଥିଲେ। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିବଶଙ୍କର ଦାସଙ୍କ ପତ୍ନୀ ଆଶା ଦାସ। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଜେଲରେ ବିଚାରାଧୀନ କଏଦୀ ଭାବେ ରହିଥିବା ବେଳେ ଦୀର୍ଘ ଦିନ ହେଲା ଆଶା ଦାସ ନିଜର ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଏହି ପ୍ରଚାର ନିମନ୍ତେ ପୂର୍ବରୁ ସମସ୍ତ ପ୍ରକାର ଅନୁମତି।
ଗ୍ରହଣ କରାଯିବା ସହିତ ପ୍ରଚାର ମଧ୍ୟ ଜୋରରେ ଚାଲୁଥିଲା। କିନ୍ତୁ ହଠାତ୍ ବିନା କୌଣସି ନୋଟିସରେ ସମସ୍ତ ପ୍ରଚାର ଗାଡ଼ିକୁ ଗୋସାଣୀ ନୂଆଗାଁ ଥାନା ପୋଲିସ ଜବତ କରି ରଖିଥିବା ସିଧାସଳଖ ଅଭିଯୋଗ କରିଛନ୍ତି ଆଶା ଦାସ। ତେଣୁ ପୋଲିସ ଏଭଳି କାର୍ଯ୍ୟ ପାଇଁ ଆଇନର ଆଶ୍ରୟ ନିଆଯିବ ବୋଲି ସୂଚନା ଦେଇଛନ୍ତି ଆଶାଙ୍କ ଓକିଲ ଦୀପକ ପଟ୍ଟନାୟକ।
ଏଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଭାରତବର୍ଷରେ ଏକ ଆଇନ ଓ ବିଧି ଅଛି, କେହି ହେଲେ ଆଇନରୁ ଉର୍ଦ୍ଧ୍ୱରେ ନୁହଁ। ଜଣେ ପ୍ରାର୍ଥୀଙ୍କର ଘର ପାଖରୁ ଯଦି ତାର ପ୍ରଚାର ଗାଡ଼ି ଆଜି ପ୍ରଚାରର ଶେଷ ଦିନ, ମୁଁ ତ ଭାବୁଛି ଏଇଟା ସରକାରଙ୍କର ଏକ ଚକ୍ରାନ୍ତ। କାରଣ ପିଣ୍ଟୁ ଦାସଙ୍କର ତ ଦିନକୁ ଦିନ ଜନସମର୍ଥନ ପିଣ୍ଟୁ ଦାସଙ୍କ ସହିତ ରହୁଛି, ସେଇଥିପାଇଁ ସେ ସରକାର ତାକୁ ଆକଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ପ୍ରଚାର ପ୍ରସାର ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସରକାର ଅନ୍ୟାୟ ଭାବରେ ତାକୁ କରିଛନ୍ତି, ଆଇନ ବହିର୍ଭୂତ କାମ କରିଛନ୍ତି, ତାହେଲେ ଯେଉଁ ଅଫିସର ଏ କାମ କରିଛନ୍ତି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଉଚିତ ଏବଂ ଆମେ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବୁ।
ବେଙ୍ଗାଲୁରୁରେ ଥିବା ଓଡ଼ିଆ ସ୍ୱୟଂସେବକମାନଙ୍କର ଏକ ପାରିବାରିକ ସ୍ନେହ ମିଳନ କାର୍ଯ୍ୟକ୍ରମ ସବୁ ବର୍ଷ ଭଳି ପିପୁଲ ଟ୍ରଷ୍ଟ ସେଦେନାହଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ପିଲାମାନଙ୍କ ଉପରେ ସଂସ୍କାର ପଡ଼ିବ, ପରିବାରଙ୍କ ଉପରେ ସଂସ୍କାର ପଡ଼ିବ, ଏହାର ପ୍ରଭାବ ଓଡ଼ିଶା ପର୍ଯ୍ୟନ୍ତ ବି ପଡ଼ିବ।
ମୁଖ୍ୟ ଆଭିମୁଖ୍ୟ କ'ଣ ସେଇ?
ମୁଖ୍ୟ ଆଭିମୁଖ୍ୟ ହେଉଛି ଓଡ଼ିଶାର ଏ ଯେଉଁ ସଂସ୍କୃତି, ଓଡ଼ିଶାର ଏ ଯେଉଁ ଭାଇଚାରାର ଯେଉଁ ବ୍ୟବସ୍ଥା, ଏ ଆମ ଭିତରେ ଚାଲୁ ରଖିବା।
ଏଥିରେ ମୁଖ୍ୟ ବକ୍ତା ଭାବରେ ଅଖିଳ ଭାରତ କୃଷକ ସଂଘର ସଂଯୋଜକ ମୋହିନ ମୋହନ ମିଶ୍ର ଏବଂ ପ୍ରଭାତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
आज ये जो उड़ीसा समाज ने कार्यकर्ता स्नेह मिलन ऑर्गेनाइज किया है, यहाँ आके मुझे बेहद खुशी हुई है। मैं माननीय ज्योति रंजन जी को, शांतनु प्रधान जी को, देवाशीष जी को और ओडिया समाज के प्रमुख कार्यकर्ताओं को सबको अपना अभिनंदन देता हूँ।
ଏଇଟା ଗୋଟେ ପ୍ରୟାସ ଚାଲିଛି ସବୁ ଓଡ଼ିଆମାନଙ୍କୁ କେମିତି ଓଡ଼ିଶା ପର୍ବରେ ଜଡ଼ିତ କରି ରଖିବା ଆଉ ଓଡ଼ିଆ ସମାଜ ପାଇଁ କାମ କରିବା, ଏତିକି ଆମର ଉଦ୍ଦେଶ୍ୟ।
ଏଇଟା ପ୍ରଥମ ଥର ପାଇଁ ମୁଁ ଏଠିକି ଆସିଛି ସ୍ନେହ ମିଳନ। ଏଠି ଆମର ସଂଘର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆୟୋଜନ କରାଯାଇଛି। ବହୁତ ସୁନ୍ଦର ଭାବରେ ଲୋକମାନେ ଆସୁଛନ୍ତି, ମଜା ମଜଲିସ କରୁଛନ୍ତି। ଏଠି ଖାଇବାର ବ୍ୟବସ୍ଥା ହେଇଛି। ଏଇଟା ଆମକୁ ଗୋଟେ ସୁଯୋଗ ଦେଉଛି ପ୍ରବାସୀ ଓଡ଼ିଆମାନଙ୍କୁ ଏକାଠି ହେବାର।
ଗଜପତି ଜିଲ୍ଲା ମୋହନା ବ୍ଲକ ଝିଲିକ ଗାଁରେ ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି ଗଜପତି ଜିଲ୍ଲା ପୋଲିସ। ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ମାଓବାଦୀମାନେ ଷଡ଼ଯନ୍ତ୍ର କରି ଲ୍ୟାଣ୍ଡମାଇନ୍କୁ ପୋଲ ତଳେ ଖଞ୍ଜିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅନ୍ଧାରୀ ଘାଟି ପୋଲ ତଳେ ମାଓବାଦୀଙ୍କ ଦ୍ୱାରା ଲ୍ୟାଣ୍ଡମାଇନ୍ ବିଛାଯାଇଥିବାର ପ୍ରଥମେ ଖବର ଆସିଥିଲା। ଦୁଇଟି ଅଫୁଟା ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିଥିଲେ ବୋମା ନିଷ୍କ୍ରିୟକାରୀ ଟିମ୍। ଆଗକୁ ନିର୍ବାଚନ ଆସୁଛି, ତେଣୁ ନିଜ ସ୍ଥିତି ଜାହିର କରିବା ପାଇଁ ମାଓବାଦୀମାନେ ଏଭଳି କାମ କରୁଥିବାର ଜଣାପଡ଼ିଛି। ତେବେ ଘଟଣା ଉପରେ କଡ଼ା ନଜର ରଖାଯାଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି ଜିଲ୍ଲା ଏସ୍ପି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଲକ୍ଷ୍ମଣପୁର ଗ୍ରାମରେ ଆଜକୁ 30 ବର୍ଷ ହେଲାଣି ଗୋଟିଏ ଜାଗାରେ 300 ପରିବାର ରହି ଆସୁଛନ୍ତି। ଏହି 300 ପରିବାର ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି, କାରଣ ଏପର୍ଯ୍ୟନ୍ତ ଘରଡିହ ପଟ୍ଟା ନଥିବାରୁ ତାଙ୍କୁ କୌଣସି ସୁବିଧା ମିଳିପାରୁନାହିଁ। ଆଜି ମଧ୍ୟ ମାଟି କୁଡ଼ିଆରେ ବସବାସ କରୁଛନ୍ତି।
ଦୀର୍ଘ 30 ବର୍ଷ ହେଲା ଆମେ ଲକ୍ଷ୍ମଣପୁର ଗାଁରେ ବାସ କରୁଅଛୁ। ଆମ ନାଁରେ ପଟ୍ଟା ନାହିଁ। ପଟ୍ଟା ଲାଗି ବହୁତ କିଛି ଅସୁବିଧା ପାଉଛୁ। ଆମ ନାଁରେ ତ ଇନ୍ଦିରା ଆବାସ ଆଉଛେ, ଘୁଚି ଯାଉଛେ। ଆମ ନିଜର ପଟ୍ଟା ନାଇଁ ହେଲେ ଆମେ କେନ୍ତା କରି ଇନ୍ଦିରା ଆବାସ ପାଇପାରମୁ ଆର୍ ଆମେ ଭଲସେ କରି ରହିପାରମୁ? ସବୁବେଳେ ଝୁପଡ଼ି କୁଡ଼ିଆରେ ରହିମୁ କାଁ?
2 ବର୍ଷ ପୂର୍ବରୁ ଗ୍ରାମବାସୀମାନେ ସୁବର୍ଣ୍ଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଥିଲେ। ସେତେବେଳେ ଉପଜିଲ୍ଲାପାଳ କହିଥିଲେ 7 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଆଜକୁ 2 ବର୍ଷ ବିତିଗଲାଣି, କିନ୍ତୁ କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ।
ଦୀର୍ଘ 30 ବରଷ ହେଲାନ ଏଇନା ବସବାସ କରିକି ଅଛୁ। ଯଦି ପଟ୍ଟା ନାଇଁ ପାଇମୁ ତାହେଲେ ଭୋଟ ନାଇଁ ଦମୁ, ଭୋଟ ବର୍ଜନ କରିଦେମୁ।
ସରକାର ଗରିବ ଲୋକଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ଆଜି ଏ ଗ୍ରାମବାସୀମାନେ ସରକାରଙ୍କର ସେଇ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କିନ୍ତୁ ଆଜି ସମସ୍ତେ ଅଣ୍ଟା ଭିଡ଼ି କହିଛନ୍ତି, ଯଦି ତାଙ୍କର ପଟ୍ଟା ନ ହେବ ତାହେଲେ ଏଥର ଭୋଟ ବର୍ଜନ କରିଦେବେ। ଦେଖିବାକୁ ବାକି ରହିଲା। ଉଲୁଣ୍ଡାରୁ ଦଧିବାମନ ନାୟକ, ଲାଇଭ୍ ଓଡ଼ିଶା।
ରାଜ୍ୟର 15ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ 40ରୁ 50 କିମି ବେଗରେ ପବନ ବହିବ। ବଜ୍ରପାତର ବି ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହେବ। ଏଥିସହ ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହ 40 କିମି ବେଗରେ ପବନ ହେବାର ଆଶଙ୍କା ରହିଛି। 14 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ, ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସୁନ୍ଦରଗଡ଼ ସମେତ ରାଉରକେଲା ଓ ରଘୁନାଥପାଲିରେ ବିଶାଳ ରୋଡ ଶୋ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟର 4 ଲୋକସଭା ଓ 28 ବିଧାନସଭା ପାଇଁ ହେବ ମତଦାନ। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ମେସିନ୍ ସହ ବୁଥ୍ କେନ୍ଦ୍ରରେ ପୋଲିଂ ପାର୍ଟି। ଖୋର୍ଦ୍ଧା ବେଗୁନିଆରେ ଗୁଳିକାଣ୍ଡ, ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ସନ୍ଦେହ।
ଆମେଠିରୁ ନାମାଙ୍କନ ଭରିବେ କଂଗ୍ରେସ ଅଧ୍ୟକ୍ଷ। ବିଶାଳ ରୋଡ ଶୋ ପରେ ପ୍ରାର୍ଥୀପତ୍ର ଦାଖଲ କରିବେ ରାହୁଲ। ଟକ୍କର ଦେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟର 15ଟି ଜିଲ୍ଲାରେ ହେବ କାଳବୈଶାଖୀ। ବଜ୍ରପାତ ସହିତ 40ରୁ 50 କିମି ବେଗରେ ବହିବ ପବନ। ସତର୍କ ରହିବା ପାଇଁ ପାଣିପାଗ ବିଭାଗର ସୂଚନା। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।